ଜାତୀୟ ଓ ଆନ୍ତର୍ଜାତୀୟ ବଜାରରେ ଲେମନଗ୍ରାସର ଢେର ଚାହିଦା ରହିଛି। ଚାହିଦା ପୂରଣ କରିବାକୁ ଏହି ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଚାଷୀ। ଅଳ୍ପ ଖର୍ଚ୍ଚ ଓ ଅଳ୍ପ ପରିଶ୍ରମରେ ଖାଲି ପଡ଼ିଥିବା ଜମିରେ ଲେମନଗ୍ରାସ ଚାଷ କରି ଚାଷୀ ହେଉଛନ୍ତି ଲାଭବାନ। ଧାନ, ମକା ଓ ଆଳୁ ପରି ପାରମ୍ପରିକ ଚାଷ ଛାଡ଼ି ଏବେ ଲେମନଗ୍ରାସ ଚାଷ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଜିଲ୍ଲାର ଏକର ଏକର ଖାଲି ପଡ଼ିଥିବା ଜମି ଏବେ ଘାସର ସବୁଜ ବନାନୀ ପାଲଟିଛି। ଥରେ ଚାଷ କରି 5 ବର୍ଷ ପର୍ଯ୍ୟନ୍ତ ଭଲ ଅମଳ ହେଉଥିବା ଲେମନଗ୍ରାସ ଚାଷ ଅନ୍ୟ ଏକ ଅର୍ଥକାରୀ ଫସଲ ଭାବରେ ଉଭା ହୋଇଛି। ସରକାରୀ ଓ ବେସରକାରୀ କୃଷି ଯୋଜନାରେ ଏହି ମାଗଣା ଲେମନଗ୍ରାସ ବିହନ ଆକାରରେ ଯୋଗାଇ ଦିଆଯାଉଛି। ମୟୂରଭଞ୍ଜ ଜିଲ୍ଲାରେ 2025 ଏକର ଜମିରେ ଜାଗୃତି ଏନ୍ଜିଓ ସାହାଯ୍ୟରେ ଲେମନଗ୍ରାସ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି ଚାଷୀ।
ପାଠ ପଢ଼ି ସାରିକିନା ଆଉ ତ ପଢ଼ା ଛାଡ଼ି ଦେଇଛେ ନା, ଆଉ କିଛି ତ କାମ ନଥିଲା, ଘରେ ଖାଲି ବସି ବୁଲୁଥିଲେ। ଆଉ ଏଇ ସରକାରୀ କାମ ବାହାରିଲା, ଗଛ ଲଗାଣିଆ, ଏଇ ଲେମନଗ୍ରାସ ଲଗାଣିଆ ଗଛ ଚାଲିଲା, ସେଇ ପାଇଁ ଆମେ ଟିକେ ଏଇ କାମ କରିବା ପାଇଁ ଏଠିକୁ ଆସୁଛେ। ଆଉ ବହୁତ ସୁବିଧା ହେଲା, ମାନେ ଘରେ ବସି କିଛି ଇନକମ୍ ନାହିଁ ଆମ ଏପଟେ। ବଣ ଜଙ୍ଗଲକୁ ଯାଉଥିଲେ ପତ୍ର କାଠ, ଆଉ ସେ କାମ ତ ଏବେ କରି ହେଉନି ନା ସଟ୍ଡାଉନରେ, ସେଇପାଇଁ ଏଇଠି କାମ ଚାଲିଛି, ସେଇପାଇଁ ଆମର ଟିକେ ସୁବିଧା ବହୁତ ହେଉଛି।
3 ମାସରେ ଥରେ କେବଳ ଲେମନଗ୍ରାସ କାଟି ବିକ୍ରି କରି ବେଶ୍ ଲାଭବାନ ହେଉଥିବା ପ୍ରକାଶ କରିଛନ୍ତି ଜାଗୃତି ଏନ୍ଜିଓ ମୁଖ୍ୟ ସଚିବ।
ଲେମନଗ୍ରାସ କରିବା ଦ୍ୱାରା ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ହେଇଛି। ଆଗରୁ ଏ ଜମି ସବୁ ବେଶୀ ପଡ଼ିଆ ପଡ଼ୁଥିଲା। ଆଜିକାଲି କ'ଣ ହେଇଛି, ଲୋକମାନେ ଯେତିକି ଘରେ ତାଙ୍କର ଆଇଡ଼ିଲ୍ ରହୁଥିଲେ, ଲୋକ ସବୁ କର୍ମସଂସ୍ଥାନ ପାଇପାରିଲେ। ଯାହାଫଳରେ ମୁଁ ତାଙ୍କଠୁ ବୁଝିଲି ବା ତାଙ୍କୁ ସବୁବେଳେ ମୁଁ ଉତ୍ସାହିତ କରେ, ତ ସେମାନେ ସବୁବେଳେ ଆସିକିରି କାମରେ ଲାଗିଲେ, ସେମାନେ 2 ପଇସା ପାଇଲେ, ଭଲରେ ଚଳିପାରିଲେ, ତେଣୁ ଭଲରେ ରହିପାରିଲେ। ତେଣୁ ଜମି ବି ଏନଗେଜ୍ ହେଇପାରିଲା, ଲୋକ ବି ଏନଗେଜ୍ ହେଇପାରିଲେ, ଆଉ ରାଜ୍ୟର ବି ଉନ୍ନତି ହେଲା, ଆଉ ସବୁଆଡ଼େ ଉନ୍ନତି। ଆମେ ବି ଖାଲି ଏଇଠି ଓଡ଼ିଶାରେ ସବୁ ଜାଗାରେ ବି ଆମେ ଟେକଅପ୍ କରିଛୁ, ଏବେ କେଉଁଝର ବି କରିଛୁ, ଝାରସୁଗୁଡ଼ା ବି ଯାଇଛି ବିହନ, ସବୁଆଡ଼େ ଆମର ଚାଲିଛି। ତେଣୁ ଆମର ଚାଷୀମାନଙ୍କର ଉନ୍ନତି କରିବା ଆମର ଲକ୍ଷ୍ୟ।
ଲେମନଗ୍ରାସରୁ ଏକ ସୁଗନ୍ଧିତ ତୈଳ ପ୍ରସ୍ତୁତ କରି ଲିଟର ପିଛା 1000 ଟଙ୍କାରେ ବିକ୍ରି ହେବା ସହ ଆଉ କିଛି ଚା ଗୁଣ୍ଡ ତିଆରି କରି ବିକ୍ରି ହେଉଥିବା ସୂଚନା ଦେଇଛନ୍ତି କୃଷି ବିଜ୍ଞାନ ବିଶେଷଜ୍ଞ।
ଏଇଟାର ନାଁ ପରେ ଘାସ ଲାଗିଛି, କିନ୍ତୁ ଏଇଟା ହେଉଛି ଗୋଟେ ଔଷଧୀୟ ଗଛ, ଯାହାଦ୍ୱାରା କି ଆମର ଏଥିରୁ ବହୁତ ସାରା ଔଷଧ ମଧ୍ୟ ପ୍ରିପେୟାର ହେଉଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ଆମର ଯେଉଁଟା ସୁଗନ୍ଧ ତେଲ ଏଥିରୁ ବାହାରୁଛି, lemon oil, lemon grass oil କହୁଛନ୍ତି, ତାର ବହୁତ ସାରା ପ୍ରଚାର ପ୍ରସାର ହେଇସାରିଛି ଅଲରେଡ଼ି ସବୁ ଜାଗାରେ। ଏହାର ବହୁତ ସାରା ଡିମାଣ୍ଡ ରହିଛି ବାହାର କଣ୍ଟ୍ରିଜ୍ ମାନଙ୍କରେ। ଏଇଟା ମୁଖ୍ୟତଃ ଏଇଥିପାଇଁ ଭଲ, ଏଇ ଗଛ କରିବା ଦ୍ୱାରା ଆକୁ ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ଖାଇବେନି। ଯଦି ଗାଈ ଗୋରୁ ଛେଳି ମେଣ୍ଢାକୁ ଆମେ ଏ କିଆରେ ଛାଡ଼ିଦେବା ତ ସେମାନେ ଅନାବନା ଗଛ ଖାଇବେ, କିନ୍ତୁ ଏ ଗଛକୁ ଖାଇବେନି। ଆଉ ଏଇଟା ଏକ୍ସଟ୍ରାକ୍ଟ ହେଲା ପରେ ତେଲର ଦର ରହିଛି 1200ରୁ 1800 ଟଙ୍କା, ଯେଉଁଟା ଆମର ବାହାର କଣ୍ଟ୍ରିଜରେ ଯେଉଁଟା ବାହାରକୁ ଏକ୍ସପୋର୍ଟ ହେଉଛି, ତ ଚାଷୀମାନେ ବହୁତ ଲାଭବାନ ହେଇପାରିବେ।
ମୟୂରଭଞ୍ଜ ଜିଲ୍ଲାରେ ଏକର ଏକର ଲେମନଗ୍ରାସ ଚାଷ କରାଯାଉଥିବାରୁ ଏହା ବଜାରରେ ସିଧାସଳଖ ବିକ୍ରି ପାଇଁ ଏକ ତୈଳ ସଂଗ୍ରହ କାରଖାନା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜାଗୃତି ଏନ୍ଜିଓ ପକ୍ଷରୁ ଜଣାପଡ଼ିଛି। ଏହି ଚାଷ କରି ମୟୂରଭଞ୍ଜ ଜିଲ୍ଲାର ଚାଷୀମାନଙ୍କ ଆର୍ଥିକ ସୁଦୃଢ଼ ହେବା ସହ ଜିଲ୍ଲା ପାଇଁ ଏକ ଖୁସିର କଥା ବୋଲି କହିଛନ୍ତି ଅଞ୍ଚଳବାସୀ।
ଏସ୍ କେ ଦାସ ଯିଏ, ସନ୍ତୋଷ କୁମାର ଦାସ ଯିଏ ଏନ୍ଜିଓ ସବୁଜ ବିପ୍ଳବର, ସିଏ ଆସି ଫାଷ୍ଟ ଚାଷ ବିଷୟରେ ଆମକୁ କହିଥିଲେ। ଆଉ ଆମର ଯିଏ ସବୁ ଜାଗା ସବୁ ପଡ଼ିଥିଲା, ଟୋଟାଲ୍ ପଡ଼ିଆ 20 ବର୍ଷ ପର୍ଯ୍ୟନ୍ତ ପଡ଼ିଆ ପଡ଼ିଥିଲା। ସେ ସାର୍ ଆସିକରି ବର୍ତ୍ତମାନ ଏଇ ଚାଷ ବିଷୟରେ କହିବା ବେଳରୁ ଆମେ ଚାଷ କଲୁ। ଚାଷ କଲାବେଳେ ବହୁତ କିଛି ଇନକମ୍ ବଢ଼ିଛି। ଆଉ।
ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।